ଜୟ ମା ମାଣିକେଶ୍ୱରୀ କେ। ଏ ଆଶୀର୍ବାଦ ସବୁଦିନ ଲାଗି ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିରେ ପହଞ୍ଚିଲେ, ଏଟା ଆମର ଲାଗି ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଯେବେ ବି ସେ କଳାହାଣ୍ଡି ପହଞ୍ଚିଛନ୍, ଆମର ପାଖକେ ଆଶୀର୍ବାଦର ଗଙ୍ଗା ପହଞ୍ଚସି। କୋଭିଡ ସମୟରେ ଆସିଥିଲେ ମଙ୍ଗଲପୁର, ସେନେ ଆମେ ଉଦ୍ଘାଟନ କଲୁ ମେଗା ଲିଫ୍ଟ ଇନ୍ଦ୍ରାବତୀର ଲାଗି। আর ଆଜି ଏ 45 ଡିଗ୍ରୀ ଖରାରେ ପୁରା ହାତ ଯୋଡ଼ି କରି ମୁଇଁ ନିବେଦନ କରବି ପୁରା କଳାହାଣ୍ଡିବାସୀକେ, ଯିଏ ବି ଦଣ୍ଡପାଟ ଅଞ୍ଚଳ ଯିବା, ବେହେରା ଅଞ୍ଚଳ ଯିବା, ସେ ଦେଖବା ପରିବର୍ତ୍ତନର କଳାହାଣ୍ଡି କାଣା। ସେ ଦେଖିପାରବା ସେନେ 45 ଡିଗ୍ରୀରେ କେନ୍ତା କରି ଶସ୍ୟ ଶ୍ୟାମଳା ହେଇପାରସି। 25,000 ହେକ୍ଟର ଜମି ଆଜି ମେଗା ଲିଫ୍ଟ ମାଧ୍ୟମରେ ଦଣ୍ଡପାଟ ଅଞ୍ଚଳରେ, ସବୁଠାରୁ ସୁଖା ଅଞ୍ଚଳରେ ଆଜି ଚାଷ ହଉଛେ। ଏଟା ହେଲା ପରିବର୍ତ୍ତନଶୀଳ କଳାହାଣ୍ଡି। ଅପରିପକ୍ଷରେ ଯେନ୍ ମାନେ କହୁଥିଲେ 2024ରେ କି ଏମଏସପି କେ ଡବଲ କର୍ମୁ, ଏମଏସପି କେ ବହୁତ ଅଧିକା ବଢ଼ାମୁ, ଚାଷୀର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। 2014 ମ୍ୟାନିଫେଷ୍ଟୋରେ କହିଲେ ବିଜେପି, କିନ୍ତୁ ତାକେ କେବେ ବି ଚାଷୀ ପାଖକେ ପହଞ୍ଚେଇ ନାହିଁ, ମିଛ କଥା କହିଲେ। ଦ୍ୱିତୀୟ ଥର ଫେର ଥରେ ବିଧାନସଭାରେ 2019ରେ ଆମେ ସମସ୍ତେ ବସିକରି ପାରିତ କଲୁ, ବିଧାୟକ ମାନେ ବି ବିଜେପିର ବିଧାୟକ ମାନେ ଦସ୍ତଖତ କଲେ କି 2930 ଟଙ୍କା ହେବା। 2019 ପୂର୍ବରୁ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଫେର କହିଲେ 2930 କର୍ମା, ସେଟାକେ ବି ମିଛ। ଯେନ୍ କମିଟି ବସିଛି ତାର ଚେୟାରମ୍ୟାନ ହେଲେ ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ କେବେ ବି ଏମଏସପି କେ ସେମାନେ ଦୃଷ୍ଟି ନେଇ ଦି, ସବୁବେଳେ ଚାଷୀର ହିତ କେ କେବେ ବି ସେମାନେ ଧ୍ୟାନ ନେଇ ଦି। ତୃତୀୟରେ ମୁଁ କହିବାକେ ଚାହୁଁଛେ, ଆଜି ଗତ 24 ବର୍ଷ 25 ବର୍ଷ ଭିତରେ କଳାହାଣ୍ଡି କେନ୍ ନୁ କେନ୍ କେ ପହଞ୍ଚିଲା। ଆମର ଇନ୍ଦ୍ରାବତୀ କେନାଲ 1,25,000 ହେକ୍ଟର ରାଇଟ୍ ଏକ୍ସଟେନସନ ଇ ବର୍ଷ ଭବାନୀପାଟଣା ସବ୍ ଡିଭିଜନ, ଭବାନୀପାଟଣା ବ୍ଲକ ଇନ୍ଦ୍ରାବତୀରୁ ଆଜି ଚାଷ ପାନି ପାଉଛେ। ଆଜି ପୁରା ରାଇଟ୍ କେନାଲ ସିଷ୍ଟମ ଆଉ ଲେଫ୍ଟ କେନାଲ ସିଷ୍ଟମରେ ଆଜି ଜଳ ସଂସାଧନ ବ୍ୟବସ୍ଥା ହେଇକରି ସୁନା ଫଲୁଛେ ଜୁନାଗଡ଼ରେ ଆଉ ଧରମଗଡ଼ରେ। ଗୋଟେ ଆଡ଼େ କୋକସରା ମେଗା ଲିଫ୍ଟରୁ ଆରମ୍ଭ କରି କରି ଆମର ଇନ୍ଦ୍ରାବତୀ, ତାରପରେ ଆସିଲା ରେତ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେତ ପ୍ରୋଜେକ୍ଟ ଦେଲେ ପୁରା ନର୍ଲା ଅଞ୍ଚଳ ଲାଗି। ଏବେ ସାନ୍ଦୁଲ ପରିଯୋଜନା, ୟା ପରେ ରାଉଲ আর ଉତଇ ପରିଯୋଜନା ମଦନପୁର ରାମପୁରରେ କେନ୍ତା କରି ପ୍ରତ୍ୟେକ ଖେତ କେ ପାନ୍ ପହଞ୍ଚବା, ଇତିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜୋରଦାର ତାଲିରେ ଆମେ ସମସ୍ତେ ସ୍ୱାଗତ କର୍ମା ଆମକେ ଜଳ ସଂସାଧନ ଦେଇଥିବା ଲାଗି। ଫେର ଥରେ କହିବି, ଯେନ୍ ମାନେ କହୁଥିଲେ କେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କର ହିତରେ ରଖିକରି ପ୍ରୟାସ କରିଛନ୍ କଳାହାଣ୍ଡି ଲାଗି। କଳାହାଣ୍ଡି ପ୍ରଥମ ଥର ଲାଗି କପା ଡାଇରେକ୍ଟ ଜୁନାଗଡ଼ରୁ ବାଂଲାଦେଶ ରପ୍ତାନି କରିପାରୁଛେ। ଏଟା ହେଲା ପରିବର୍ତ୍ତନଶୀଳ କଳାହାଣ୍ଡି, ଏଟା ହେଲା ନୂଆ କଳାହାଣ୍ଡି, ଏଟା ହେଲା ନବୀନ କଳାହାଣ୍ଡି। ଆମେ ଯେନ୍ ଖାଇବା ଲାଗି ମାଗୁଥିଲୁ, ଆଜି ଫାଇଲିନ ହେଲେ ହୁଡୁଡ ହେଲେ ଆମେ କଟକ, ପୁରୀ, ଭୁବନେଶ୍ୱର କେ ଆମେ ଅନ୍ନ ଯୋଗାଉଛୁ, ଅନ୍ନଦାତା ହେଇଛେ କଳାହାଣ୍ଡି। ଏଟା ହେଲା ପରିବର୍ତ୍ତନ। ବସନ୍ତ ପଣ୍ଡା ମହୋଦୟକେ ସାଂସଦ କରିଥିଲେ, କେବେ ଗୋଟେ ଦିନ କିଏ ଯଦି କହିପାରବ ନାଇଁ, 50,000 ପାଖାପାଖି ଲୋକ ଅଛୁ, ଗୋଟେ ଜଣ କିଏ କହନ୍ ଗୋଟେ ଦିନ କେନେ ଗୋଟେ ଭିଡିଓ କ୍ଲିପ ଦେଖେଇ ଦିଅ କି କଳାହାଣ୍ଡିର ଚାଷୀ ଲାଗି ସେ ସାଂସଦ ଭବନରେ କେବେ ବି ଉଲ୍ଲେଖ କରିଛନ୍। ଗୋଟେ ଦିନ କଳାହାଣ୍ଡିର ଚାଷୀ କଥା ନାଇଁ କହି। ଏଥର କିନ୍ତୁ ସେ ଡବଲ ଇଞ୍ଜିନର ଆବଶ୍ୟକତା ନାଇଁ ନା କଳାହାଣ୍ଡିକେ। ମୁଇଁ ଜୁହାର କରୁଛେ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟକେ, ଆପଣଙ୍କର ଆଶୀର୍ବାଦ ଥାଉ, କଳାହାଣ୍ଡି ପରିବର୍ତ୍ତନ ହେଇ ଚାଲିଛେ। ଆଗାମୀ ଦିନରେ କଳାହାଣ୍ଡିର ମାନଚିତ୍ର ଗୋଟେ ଚାଷୀ ସମ୍ପ୍ରଦାୟର ମାନଚିତ୍ର ହିସାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେବା। ଆମେ ସବୁଠାରୁ ଅଧିକା ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରୁଛୁ, ଡାଲି ଜାତୀୟ ଶସ୍ୟ, ଏବେ ମତ୍ସ୍ୟ ଚାଷରେ ବି ଆମେ ଆଗକେ ବଢ଼ଲୁ ନା। ଗୋଟେ ଚାଷୀର କଳାହାଣ୍ଡି, କାଳିଆର ଭାତ ହାଣ୍ଡି, କଳାର କଳାହାଣ୍ଡି ହିସାବରେ ମୋର କଳାହାଣ୍ଡି ଆଜି ପ୍ରତିଷ୍ଠିତ। ଧନ୍ୟବାଦ, କୃତଜ୍ଞତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମର ଗହଣରେ ଅଛନ୍ ଭି କେ ପାଣ୍ଡିଆନ ମହୋଦୟ। ସବ୍ କଲେକ୍ଟର ହେଲା ଦିନ ମଣ୍ଡି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍। ଗୋଟେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ କଳାହାଣ୍ଡିରେ। ମୁଇଁ ଆଜି ତାଙ୍କୁ ଧନ୍ୟବାଦ ଦଉଛେ ମଞ୍ଚରୁ, କଳାହାଣ୍ଡି ଲାଗି ସବୁବେଳେ ଠିଆ ଉଠିଛନ୍। କିଏ ମାଗି ନେଇ ଯାଇଥାଏ ଇଞ୍ଜିନିୟରିଂ କଲେଜ, ଆଜି ମଞ୍ଚରୁ ଧନ୍ୟବାଦ ଦେବି ପ୍ରିୟ ପାଣ୍ଡିଆନ ମହୋଦୟକେ। ଆଜି କଳାହାଣ୍ଡି ପାଇଲା ଏଫିଲିଏଟେଡ୍ ୟୁନିଭର୍ସିଟି, କଳାହାଣ୍ଡି ପାଇଲା ଶହୀଦ ରେଣୁ ମାଝୀ ମେଡିକାଲ କଲେଜ କଳାହାଣ୍ଡି ପାଇଲା, Kalahandi engineering college, polytechnic college, nursing college, ଏବେ ITI ଧରମଗଡ଼ରେ ଆଉ ଜୁନାଗଡ଼ରେ, ଇଣ୍ଡଷ୍ଟ୍ରିଆଲ ପାର୍କ ଜୁନାଗଡ଼ରେ, ଗୋଲାମୁଣ୍ଡାରେ ଆର୍ କେସିଙ୍ଗାରେ। ଆଜି କାଳିଆ ଯୋଜନାରେ ଗରିବରୁ ଗରିବ ଚାଷୀ ଗୋଟେ ଥର ଏପ୍ରିଲରେ ଆର୍ ଗୋଟେ ଥର ନୂଆଖାଇ ବେଲେ ଦୁଇ ଥର ପାଉଛୁ। କାଳିଆ ଶିକ୍ଷାବୃତ୍ତି ଗରିବରୁ ଗରିବ ପିଲା ପାଉଛେ। କ୍ରପ୍ ଇନ୍ସୁରାନ୍ସ କଥା ଏମାନେ କହିସନ୍। କ୍ରପ୍ ଇନ୍ସୁରାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଚାଷୀର କ୍ରପ୍ ଇନ୍ସୁରାନ୍ସର ପଇସା ଓଡ଼ିଶା ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ହେଥିର୍ ଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ, ଜୁହାର କରୁଛେଁ ଇ ମଞ୍ଚରୁ। ଚାଷୀର ଲାଗି ନବୀନ ଗୋଟେ ନବୀନ କଳାହାଣ୍ଡି ରଚନା କର୍ମା, ତେବେ ଯାଇକରି ଆମର କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବା। ଏଥର ସାଂସଦ ଇ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନା, କେନ୍ ଇଞ୍ଜିନ ଚାଲବା? ନବୀନ ଇଞ୍ଜିନ। ମୋର ସାଙ୍ଗ ମୁଇଁ ଯେତେବେଳେ ଶୁଭ ଶଙ୍ଖ ବୋଲବି, ସମସ୍ତେ ଟିକେ ଯୋଡ଼ା ଶଙ୍ଖ ବୋଲମା। ଆମର ସାଂସଦ ଇଥର ବିଜେଡିରୁ ଦରକାର, ଶଙ୍ଖ ଚିହ୍ନର ସାଂସଦ ଦରକାର। ଗରିବ ପରିବାରରୁ ଆସିଛନ୍ ଲମ୍ବୋଦର ନିଆଲ, ଲଢ଼ବେ ଆପଣମାନଙ୍କର ଲାଗି ସଂସଦ ଭବନରେ। ଜୋରଦାର ଗୋଟେ ଯୋଡ଼ା ଶଙ୍ଖର ଗୋଟେ ନାରା ଦେଇକରି ମୋର ବକ୍ତବ୍ୟ ମୁଇଁ ସାଙ୍ଗ କରବି। ଶୁଭ ଶଙ୍ଖ କଲେ ଶଙ୍ଖ ସବୁବେଳେ ଶୁଭ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇଟା ଶଙ୍ଖ। ଏ ଶଙ୍ଖର ଲାଗି ଆପଣମାନେ ଏତେ ଆବେଗ କରିକି ଏତେ ଖରାରେ ଠିଆ ଉଠିଛନ୍। ଜୋରଦାର ଗୋଟେ ନାରା। ମୁଇଁ ଯେତେବେଳେ ଶୁଭ ଶଙ୍ଖ କହିବି, ସମସ୍ତେ ଯୋଡ଼ା ଶଙ୍ଖ କହିବେ। ସେ ଆଶୀର୍ବାଦ ପୁରା ମଞ୍ଚର ସମସ୍ତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକେ ପହଞ୍ଚିବା। ଶୁଭ ଶଙ୍ଖ,
ଯୋଡ଼ି ଶଙ୍ଖ,
ଶୁଭ ଶଙ୍ଖ,
ଯୋଡ଼ି ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ଜୟ କଳାହାଣ୍ଡି। କଳାହାଣ୍ଡିକେ ପରିବର୍ତ୍ତନ କରିଥିବାରୁ, ଗୋଟେ ଟ୍ରାନ୍ସଫର୍ମ ଡିଷ୍ଟ୍ରିକ୍ଟ ବନେଇଥିବାରୁ ଅନ୍ତରରୁ ଆଜି ମୁଇଁ ଧନ୍ୟବାଦ ଦଉଛେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ଆର୍ ଆଜି ପ୍ରତିଜ୍ଞା କରୁଛେଁ, ବିଜୁ ଜନତା ଦଳ ଲାଗି ନିଶ୍ଚିତ ରୂପରେ ଗୋଟେ ସିପାହୀ ହିସାବରେ, ଗୋଟେ ପୂର୍ବତନ ଭାରତୀୟ ସୈନିକ ହିସାବରେ ମୁଇଁ ମୋର ଅନ୍ତରାତ୍ମାରୁ ହୃଦୟରୁ ଲଢ଼େଇ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଷଷ୍ଠ ଥର ଇ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିବି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ କଳାହାଣ୍ଡି, ଜୟ ବିଜେଡି।